ହାତରେ ଯାହାଙ୍କ ପାଇଁ ସାରା ଭାରତର ସୁରକ୍ଷା ହେଉଛି ସର୍ବୋପରି।
ବନ୍ଧୁମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଧୀନତା ଦିବସ। ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଦେଶର ବିକାଶ ଏବଂ ଭୌତିକ ସୁବିଧା ପ୍ରତି ଆଖି ଦେଖାଇବ ତାହାର ଗୋଟିଏ ମାତ୍ର ପଦ୍ଧତି, ଯାହା 9ଟି ଆଡ୍ଡାରେ ଘଟିଥିବା ଆତଙ୍କବାଦୀଙ୍କର ଥିଲା।
ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏସବୁ ଜିନିଷ ହେଲା।
ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱକୁ ମୁଁ ପରିବାର ସରକାର ଭାରତୀୟ ସେନାବାହିନୀର ବୀରତ୍ୱକୁ ପ୍ରଶଂସା କରୁଛି ଏବଂ ତାଙ୍କୁ ସଲାମ କରୁଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି, 9ଟା ପରେ ହେଇଯିବଣି ପ୍ରାୟ, ମୁଁ ଆଉ ଦେଖିନି। ଟିକେ ଟିଫିନ୍ କରିବି। ଟିଫିନ୍ କଲା ପରେ ଗୋଟେ କାମ ଅଛି, ବାହାରକୁ ଯିବି, ଟିକେ ଗ୍ରାଇଣ୍ଡରଟା ସଜାଡ଼ିବା ପାଇଁ ଯିବି।
ଅପରେସନ ସିନ୍ଦୁର ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି।
ଆଉ ଉପମା ଟିକେ କରିଛନ୍ତି ଖାଇବା ପାଇଁ, ତ ଉପମା ଖାଇଦେବା।
ଚମତ୍କାର ଆନନ୍ଦର ବିଷୟ ହେଉଛି, ଏହି ଅପରେସନରେ ପ୍ରଥମ ଥର ପାଇଁ ଭାରତର
ଦେଖିବା, ମୋ ଝିଅ, ବଡ଼ ଝିଅ ଉପମା କରିଛି ଆଜି ମୋ ପାଇଁ। ତ ଦେଖିବା ଉପମା କେମିତି କରିଛି। ଉପମା କରିଛି ମୋ ପାଇଁ।
ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହାର ସୁପରିଣାମ
ଉପମା ଭଲ ଲାଗୁଛି?
ଲୁଣ ହବ।
ଆଜି ସିନ୍ଦୁରରେ ଦେଖିବାକୁ।
ଆହୁରି ଲୁଣ ପଡ଼ିବ ତୋର। ସେଠି କ'ଣ ତାଙ୍କର ଏଇ ମକା ସିଝା,
ଏହି କାର୍ଯ୍ୟକ୍ରମ ଆଜି ଭାରତର ଯୁବବର୍ଗଙ୍କ ପ୍ରତିଭା, ଶକ୍ତି ଓ ଆତ୍ମବିଶ୍ୱାସକୁ ଏକ ନୂଆ ସ୍ତରକୁ ନେଇ ଚାଲିଛି।
ଦି ଭଉଣୀଙ୍କର ମକା ସିଝା।
କଣ?
ସିଏ ତାର ସକାଳୁ କହିଲା, ମୋତେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ। ତାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ, ରାତିରେ ମଶା କାମୁଡ଼ିଥିଲା, ସକାଳୁ ଉଠିକି କହୁଛି ମୋତେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ, ମଶା କାମୁଡ଼ୁଛି।
ତା ମଶା କାମୁଡ଼ିଦେଲା ବୋଧେ।
ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପକେଟରେ ହାତ ପୂରେଇକି ଏ ଘର ସେ ଘର ତା ଆଣ୍ଟି ଘର ଖାଲି ବୁଲାଚଲା କରୁଛି। ହଉ, ମୁଁ ଟିକେ ଉପମା ଖାଇଦିଏ, ଖାଇଦେଲା ପରେ ଅଲଗା କ'ଣ ଟିକେ କାମ କରିବା। ଆଉ ଷଣ୍ଢ ଲଢ଼େଇ ଦେଖିବା।
ଆଉଥରେ କୁହ, ରୁହ, ଆଉଥରେ କୁହ, ଆଉଥରେ କୁହ।
ଆମ ଈଶ୍ୱର ମୋର ଏଖୁଣି ଟିକେ ଷଣ୍ଢ ଲଢ଼େଇ ହେବ ସକାଳୁ। ଦେଖିବା, ଓ ଦେଖିବା କିଏ ଜିତିବ। ତୁ ଜିତିବୁ? ଇସୁ ଜିତିବ କହୁଛି। ହଉ ଜିତା। ଇସୁ ଜିତିଗଲା। ଆଉ ଇସୁ ଜିତିଗଲା। ଆଉ ଜୟ ଭାରତ ମାତା କି ଜୟ।
ଛିଡ଼ା ହେଇକି, ବସିକି ନୁହଁ, ଛିଡ଼ା
ଠିଆ ହଉ, ଠିଆ ହଉ, ଠିଆ ହଉ। ନା ଦିଦି ନା କହ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ।
ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ।
Happy Independence Day. ହଁ, ହାପି ଇଣ୍ଡିପେଣ୍ଡେନ୍ସ ଡେ।
ଆଉ ଟିକେ ସାଲ୍ୟୁଟ୍ ମାରିଦେ। ଗୋଟେ ହାତ ନା ଦି ହାତ ନୁହଁ, ଗୋଟେ ହାତରେ।
ଏମିତି ଜୟ କହ, ଜୟ ହିନ୍ଦ କହ,
ଆଉ ନା, ମତେ ଆସୁନି ପା।
ଜୟ ହିନ୍ଦ। ବାପା ବସିଛି। ହଁ, ଏଇଟା ଏମିତି ଖେଳିବା ଜାଗା, ଏମିତି ଖେଳନ୍ତି। ଯଦି ପଡ଼ିଯିବୁ ତଳେ ମୁଣ୍ଡ ଫାଟିଯିବ, ଘା ହେଇଯିବ। ହଁ,
ଇସୁ, ତୁ ତଳେ କଣ ପକେଇଛୁ?
ତଳେ କ'ଣ ପକେଇଛୁ?
ତଳେ ପକେଇ ଦେଇଛି ଯୋଉ ଘର ପୋଛାଟା, ଯାଉ ନେଇକି ଆସିବ।
କୋଉଦିନ ସେଟା ତଳେ ପଡ଼ିଛି ନା ସେ ତାଜାରେ ପଡ଼ିଛି?
ତାଜାରେ ବୋଧେ।
ମାନେ ହାତ ପାଇବ ସେଠି। ତୁ କାହିଁକି ଏମିତି କରୁଛୁ କିରେ? ସବୁ ଜିନିଷ କାହିଁ ନେଇ ତଳେ ଫୋପାଡ଼ି ଦଉଛୁ କି?
ଏଇଠି ଗୋଟେ ଚାମୁଚଟେ ପକେଇଛି ଆମ ଏଇ ଝରକା ଯୋଉ ଇଏ ଉପରେ।
ହଁ, ତତେ ନେଇକି ଗାଁରେ ଛାଡ଼ିଦେବି ହେଲା। ହଉ ହଉ, ମୁଁ ଆଣିକି ଆସେ, ମୁଁ ଆଣିକି ଆସେ, ହଉ, ମୁଁ ଆଣିକି ଆସେ।
ତା ହାତ ପାଇବ। ଏଇ ଦେଖ, ଏଇଠି ଚାମଚ ପକେଇଛି, ପକେଇଦେଲି। ଏପଟେ ଯାଇକି ଦେଖିବା କୋଉଠି ପଡ଼ିଲା, କଣ ହେଲା। ମାନେ ଇଏ ଏତେ ବଦମାସ, ପକେଇ ଦେଇକି ତାପରେ ହେଲା ଦେଖିବ କୋଉଠି ପଇଲା। ହେ ତାଲା ପଡ଼ିଛି ବୋଧେ, ବାପା ଯାଇକି ସେଠି ଠିଆ ହେଇଛନ୍ତି। ଚାମଚ କୋଉଠି ପଇଲା କେଜାଣି? ଏଇଠି ପକେଇଛି ପୋଛା, ଏଇ ପକେଇ ଦେଇଛି ପୋଛାଟା। ନା, ଏଇଠି ଗୋଟେ ଗଞ୍ଜିଟେ ପକେଇଛି। ଏ ବଦମାସ, କାଇଁ ମୋ ପିଛା କାଇଁ ଗୋଡ଼ଉଛୁ?
ସେ କ'ଣ ହଉଛି ଦେଖୁନ, ସେଇଠି କୋଉଠି ଗୋଟେ ପଡ଼ିଗଲା। କି ଷ୍ଟାଇଲରେ ସେ ପଶିଲା ଦେଖିଲ? ହଁ, ବାପା ଆଇଲେ। ଏଇଟାକୁ ପକେଇଥିଲା ସିଏ।
ଆଉ ଥରେ ଯଦି ପକେଇବୁ, ତତେ ଗଳେଇ ପକେଇବି ସେ ବାଲକୁନିରେ ତଳକୁ। ତୁ ସେଇ ତାଜା ଉପରେ ପଡ଼ିଥିବୁ, ହେଲା? ତୁ ଯଦି ଡେଲି ପକେଇବୁ, ଡେଲି କିଏ ଯିବ ଆଣିବା ପାଇଁ? କ'ଣ ହେଲା? ଗ୍ରାଇଣ୍ଡରଟା ଟିକେ ନେବି ସଜାଡ଼ିବା ପାଇଁ। କ'ଣ ଏଇ କ'ଣ ମୋଡ଼ିକି କରି ଖରାପ କରୁଛୁ?
ଏମିତି
ହଁ,
ନିଅ ପୁରାଅ।
ଗୋଟେ ଗ୍ରାଇଣ୍ଡରଟାକୁ ମୋଡ଼ିକି ବାରମ୍ବାର ମୋଡ଼ିକି ଖରାପ କରିଦେଇଛି। ସେ ପୁଣି ନେଇକି ଯିବି ତାକୁ ସଜାଡ଼ିବା ପାଇଁ। ହଉ, ଦେଖିବା କ'ଣ ହେଉଛି। ଯିବା ତ, ଚାଲ ଯିବା, ଚୁଟି କାଟି ଦେଇ ଆସିବୁ, ଚାଲିନି।
ନା, ଆଜି କି କଣ ଜନ୍ମାଷ୍ଟମୀ ଅଛି ଆଜି, କାଲି ଦେଇଦେବି କାଟିବ।
ଆଉ ତୁ ତାହେଲେ କାହିଁ ଯିବୁ? ମୁଁ ତ ଏକାଟିଆ ପଳେଇବ, ତୁ କାହିଁ ଯିବୁ? ତତେ କାହିଁ ଟେକି ଟେକା ନେଇକି ତାକୁ ଟେକି ଟେକା ନେଇକି ବୁଲିକି ଯିବ, ଚାଲି ଚାଲି ଯିବ?
ସେଟା ବୁଲିକି ଆସିବ ଆଉ।
ତାକୁ କାଖେଇ କାଖେଇ କୁଆଡ଼େ ନେଇକି ଯିବି ପୁଣି?
ତମ କାହିଁକି ସେ ଚାଲିକି ଯିବ?
ହୁଁ।
ସେ ଚାଲି ଶିଖିନି।
ଚପଲ ଅଛି ତାର?
ହଁ, ସେ
ଚାଲ।
ଆଉ ଯୋଉ ଏଇଟା
ସବୁ ଜିନିଷ କ'ଣ କହିବାକୁ ପଡ଼ିବ? ନିଜସ୍ୱ ଆଇଡ଼ିଆ ତୋର ଅଛି ନା ନାହିଁ ଫେରେ? ଏଇଟା କ'ଣ ହେଇଛି କ'ଣ ତୋର? ହେଁ, ଚପଲ ପିନ୍ଧିନି।
ନାଇଁ।
ନୂଆ ଚପଲ ଆଣିଛି କିନ୍ତୁ ପିନ୍ଧୁନାହିଁ। କଣ ରାଗିଗଲା କଣ?
କ'ଣ ହେଇଥିଲା? ଚପଲ ଦୁଇଟା ଭଲ ଦେଖାଯାଉଛି, ଚପଲ ଦୁଇଟା।
ଇଏ ରାଗିଗଲା କଣ ପାଇଁ?
ଫିତାଟା ଏମିତି ରଖିକି ପିନ୍ଧ କହୁଛି, ସେ ଗୋଟେ ଢଙ୍ଗ ପାଇଯାଇଛି। ବେଶୀ ଗୋଟେ ବାଦୁ ବାଦୁ ଦବନି କିଛି କିଣିକି ଦବନି।
କାଟ, ତୁ କାଟ। ମୁଁ ଏଇ
ସେଇଟା ଲଗେଇଦେଲେ।
ନୂଆ ନା ସେଇଟା ଲାଗିଲା? ହଁ, କ'ଣ
କହୁଛୁ ନୂଆ ଲାଗିଲା ମତେ କହିଲ, ମୁଁ ଆଉ ଜାଣିପାରିବିନି। ସେଇଟା ତ ଲଗେଇଦେଲେ
ତମକୁ ଆଉ କ'ଣ କହିବି? ତମେ ତ ଜ୍ଞାନର ଯୋଉ ମଞ୍ଜି ତମର।
ଟାଇଟ୍ କରିଦେଲେ। ଏଇଟା କଣ ହେଇଥିଲା?
ଖରାପ ହେଇଥିଲା ବା।
ହଁ ଯେ, ଖରାପ ହେଇଥିଲା ଯେ।
ଆଉ ତାର ଫାର ଢିଲା ହେଇଯାଇଥିବ, ନଟ ବୋଲ୍ଟ କୋଉଠି ଢିଲା ହେଇଯାଇଥିବ।
ଆଉ ତ କ'ଣ ପାଇଁ ସଜାଡ଼ିବା ପାଇଁ ନିଆ ହେଇଥିଲା ଏଟା?
ତାର ଫାର ଛିଣ୍ଡି ଯାଇଥିବ।
ଖରାପ ହେଇଥିଲା ବୋଲି ସଜାଡ଼ିବା ପାଇଁ ନିଆ ହେଇଥିଲା ନା? ଆଉ ଫେରେ ପଚାରୁଛ କ'ଣ ହେଇଥିଲା? ଆଉ ଖରାପ ବା ହେଇଥିଲା।
ଆରେ, ତମେ କଥା ବୁଝିପାରୁନ।
କ'ଣ ତୁ କଥା ବୁଝୁଛୁ, ବୁଝୁନୁ?
ମାମା ମାନେ କହିବାର ମାନେ କଣ ହେଇଥିଲା ତାକୁ? ଖରାପ ହେଇଛି ଆମେ ଜାଣିନୁ।
ତାର ଅସୁବିଧାଟା ଖରାପ ତ ହେଇଥିଲା, ଅସୁବିଧାଟା କଣ ହେଇଥିଲା? ତାର ଛିଣ୍ଡି ଯାଇଥିଲା, ତାର ଛିଣ୍ଡି ଯାଇଥିଲା ନା କୋଉଠି ଲାଇଟଟା କାଇଁ ଜଲୁ ନଥିଲା,
ମାନେ କୋଉଥିପାଇଁ ଚାଲୁ ନଥିଲା? କୋଉଥିପାଇଁ ଚାଲୁ ନଥିଲା ନା?
ତାର ଖସି ଯାଇଥିଲା।
ସେଇଆ ହିଁ ତ କହୁଛି।
ମାନେ ତା ବ୍ରେନ୍ ଗଳି ପଡି କନେକ୍ସନ ହେଇନଥିଲା।
ଆଉ କାଢ଼ୁନା ସେଟା ବ୍ୟାଗରୁ।
ଓରେ ବାବାରେ, ଥାଉ କାଢିବି।
ଏ ଗ୍ରାଇଣ୍ଡରଟାରେ ତାର ଖସି ଯାଇଥିଲା, ରିଭର୍ସ ହେଉନଥିଲା କି ଚାଲୁନଥିଲା, ତାକୁ ଠିକ୍ କରିକି ଆଣିଲି। ସେଇଟା ସେ ଯେଉଁ ତାର ବ୍ଲେଡ଼ ଗୁଡ଼ା ଖସି ଯାଇଥିଲା, ସେଇଟାକୁ ଠିକ୍ କରିକି ଆଣିଲି। 100 ଟଙ୍କା ଟୋଟାଲ୍ ନେଲା। ଆଗ ଥରିକ ନେଇକି ଯାଇଥିଲି, ସେଇ କପ୍ର ନେଇକି ଯାଇଥିଲି, ସେ ବ୍ଲେଡ଼ଟା ନେଇଯାଇଥିଲା, ଗୋଟେ ଦୋକାନୀକୁ ନେଇଯାଇଥିଲି। ସେ ଦୋକାନୀ କହିଲା, ଏଇଟା ଆଉ ହେବନି, ଏଇଟା ନୂଆ ଲାଗେ, ଏଇଟା ହେବନି। ନୂଆ ଲଗେଇକି 250 ଟଙ୍କା ନେଇଥିଲା। ମୋର 100 ଟଙ୍କାରେ ଆଜି ଦୁଇଟା କାମ ହେଲା, ସେ ଗୋଟେ କାମରେ ନେଇଥିଲା 250 ଟଙ୍କା।
ତମେ ଏପଟେ ସେପଟେ ଗଲନି।
ସେ ଯେଉଁ ଗ୍ୟାସ୍ ଦୋକାନୀ, ସେ ଯେଉଁ ଗ୍ୟାସ୍ ଦୋକାନୀ।
ହଁ,
ହେଁ, ଏଇଟା କ'ଣ ଗ୍ୟାସ୍ କତିକି ନେଇକି ଯାଇଥିଲି କି?
ସେ ଗ୍ୟାସ୍ ଦୋକାନୀ କାହିଁ ଯାଉଛ? ଏଇ ରାସ୍ତା ସେପଟେ ଯାଇଥିବ ତ।
ମୁଁ ତ ଅଲଗା ଦୋକାନ କତିକି ନେଇକି ଯାଇଥିଲି।
ହଁ, ସେ ରାସ୍ତା ସେପଟେ ମେନ୍ ରୋଡ ସାଇଡରେ।
ହଁ, ଜୟଦେବ ବିହାର ସେପଟକୁ ଯାଇଥିଲି।
କଣ ଜୟଦେବ
ରାସ୍ତା ସେପଟେ। କେଉଁ ରାସ୍ତା ସେପଟେ?
ଆରେ, ମେନ୍ ରୋଡ ଏପଟେ।
ମେନ୍।
ହଁ, ସେଇଠି କରିକି ଆଣିକି ଆସିଲି।
ହଁ, ସେଇଠି କମ ଦାମ ନିଏ, ମୁଁ ସେଇଆ କହୁଛି।
ହଁ।
ଆମେ ବି ଥରେ ସଜାଡ଼ିକି ଆଣିଲୁ।
ହଁ।
ଆଉ ତମେ ଯୋଉ ଆ କତି ନଉନା, ସେ ପଇସା ବେଶୀ ନିଏ।
ହୁଁ, ହେଲା, ତା କତିକି ଆଉ ନେବନି ଆଉ କ'ଣ ହେଲା? ହଁ।
ଆମେ ଯାଇକି ତାଙ୍କରି କତିରେ ଏଥର କରିକି ଆଣିଲୁ ନା ମାମୁନ।
ଆଉ ତୁ ଚପଲ ପିନ୍ଧିଲୁନୁ, କ'ଣ ହେଲା ତୋର? ମୁଁ କିଛି ବୁଝିପାରୁନି।
ମା, ଦେଖିକି କେମିତି କହୁଛ?
ଡାଲମା ଟିକେ ହବ, କଲରା ଗୁଡ଼ା ଅଛି, କଲରା ଟିକେ ଭଜା ହବ, ଆଉ ସଜନା ଶାଗ ଅଛି, ସେଇଟା ଟିକେ ବରା ହବ, ସଜନା ପତ୍ର ବରା। ଏତିକି ଆଇଟମ୍ ଆଜି ହବ। ଆଉ ଶୁକ୍ରବାର ଆଜି ବିନା ପିଆଜ ରସୁଣରେ ହବ। ଆଉ ଡାଲମା କିଏ କିଏ ଖାଇବ?
ହେଇ, ସେ କହୁଛି ମୁଁ ଖାଇବି।
ତୁ ଡାଲମା ଖାଇବୁ?
ନା।
ତୁ ଖାଇବୁ? ତମେ ଖାଇବ?
ମାନେ ଇସୁର ମୋର ଖାଲି ଖାଇବୁ ନା ଆଉ ଦୁଇ ଜଣଙ୍କ ପାଇଁ କରିବି ଡାଲମା। ଆଉ ତମମାନଙ୍କ ପାଇଁ ଟିକେ ଘୁଷୁରୀ ମାଂସ ଆଣିଛି, ସିଏ ବି ରାନ୍ଧିଦେବି।
ଶୁକ୍ରବାର ବିନା ପିଆଜ ରସୁଣ, ଏଇଟା ଘୁଷୁରୀ ମାଂସ।
ଆଉ ମୁଁ ବିନା ପିଆଜ ରସୁଣରେ ଖାଇବି ନା, ତମେ ବିନା ପିଆଜ ରସୁଣରେ ତମକୁ ଭଲ ଲାଗିବନି, ତମକୁ ଘୁଷୁରୀ।
କି କୁହ ଓଲଟା।
ପରିବା କଟା ସରିଗଲା। ବର୍ତ୍ତମାନ ପରିବା କାଟି ସାରିକି ଡାଲମା ବସେଇ ଦେଇଛି, ଭାତ ବସିଯାଇଛି। ଏଠି କଲରା ଫାଳ ଫାଳ କରିକି କଟା ହେଇଛି, ସେଟା ଗୋଟେ ଖାଲି କଲରା ଭଜା ହେବ, ଆଳୁ କଦଳୀ ଇଏ ଟିକେ ଭଜା ହେବ, ଆଉ ସଜନା ପତ୍ର ଅଛି କାଲିର, ସିଏ ଭଜା ହେବ। ଆଉ ଇସୁ ତାର ଗାଧୁଆ ଫାଧୁଆ ସାରି ପୁରା ଆଜି ଚୁଟି କାଟିକି ଆସିଲା। ଆଉ ଟିକେ ଗାଧୁଆ ଫାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। ଆଉ କ'ଣ ଇସୁ, ଖାଇବୁ ନା ଭାତ? କ'ଣ ଖାଇବୁ ତୁ ଆଜି? ମୋ ଢାବାରେ ଖାଇବୁ? ଆଜି ମୋ ଢାବାରେ ମିଲ୍ ହେବ 50 ଟଙ୍କା ହେଲା। କିଏ ଖାଇବ ମୋ ଢାବାରେ?
ତମ ଢାବାରେ ଖାଲି ଡାଲମା।
ଏ ଡାଲମା ଶୁକ୍ରବାର ଆଜି ମୋର ବିନା ପିଆଜ ରସୁଣରେ।
ଘିଅ ପକେଇଛନ୍ତି ନା କଣ?
ମୋର ଆଜି 50 ଟଙ୍କିଆ ମିଲ୍ ହେଇଛି।
50 ଟଙ୍କା ଦେଇକି ମିଲ୍ ଖାଇବୁ ଆମେ?
ହଁ, ମିଲ୍ରେ ଅଛି ଡାଲମା ଅଛି, କଲରା ଫାଳ ହେଇକି ଭଜା ହେଇଛି, କଦଳୀ ଭଜା, ଆଳୁ ଭଜା, ଶାଗ ଭଜା, ସଜନା ଶାଗ ଭଜା।
ହବନି, ହବନି। ଆମେ ତ ତା ଭିତରେ ଡାଲମା ଖାଇବୁନି। ତା ଭିତରେ ତ ଆମେ ଡାଲମା ଖାଇବୁନି, ତାହେଲେ ଆମେ 40 ଟଙ୍କା ଦବୁ।
50 ଟଙ୍କା, ଖାଅ ନ ଖାଅ ନାଇଁ କହୁନୁ? 50 ଟଙ୍କା, ଖାଅ ନ ଖାଅ।
କହିଦେ, କହ ଆମେ ଡାଲମା ଖାଇବୁନି, ଆମର ତାମାନେ 10 ଟଙ୍କା ମାଇନସ୍। କହ 10 ଟଙ୍କା ଦିଆହବନି, 40 ଟଙ୍କା ଦିଆହବ। କେତେ ଦୂର ହେଲା?
ରୋଷେଇ ସରିଲାଣି ଆଉ ଡାଲମା ସରିଗଲା।
ସରିଗଲା?
ଡାଲମା ସରିଗଲା।
ଆଜି ଡାଲମାଟା
ବିନା ପିଆଜ ରସୁଣ ନା, ଜିରାଟା ଭଜା ହେଇକି ଗୁଣ୍ଡ ଟିକେ ପଇଲା।
ହୁଁ।
ଆରେ ମୋ ଢାବାରେ ଖାଇବ ମାନେ ସାଟିସ୍ଫାଏ ଖାଦ୍ୟ, 50 ଟଙ୍କା ମିଲ୍ ମୋର।
ହୁଁ।
ଶାଗ ଭଜା ହବ,
ଏଟା ନା, ଏଟା ଶାଗ ଭଜା ହେବନି, ଏଟା କଦଳୀ ଆଳୁ ଭଜା ହେବ,
ଗୋଟା ଭଜା ହବ। ହଁ, ଶାଗ।
ଆଉ ତାପରେ ଏଟା କଲରା ଖାଲି ଭଜା ହେବ, ଶାଗ କଖାରୁ ପଡ଼ିକି ଭଜା ହେବ।
ହଁ, ବୁଝିଲି। ଏଇଟା କଣ ଭଜାଟା ବସେଇବ?
ଏଇଟା ଆଳୁ କଦଳୀଟା ଭଜା ହେବ।
ହୁଁ। ତେଲ ଅଳ୍ପ ଅଳ୍ପ ପକାଅ।
ତେଲ ପୁରା ଅଳ୍ପ ପକା ହେଇଛି।
ଭାତ କଣ ବନ୍ଦ କରିଦେଲ?
ହୁଁ ହୁଁ
ଲାଷ୍ଟରେ ଇଏ କରିବ। ଆଚ୍ଛା ହଉ, ତମେ କର, ମୁଁ ଇସୁକୁ ଦିଟା ଭାତ ଖୁଆଇଦିଏ।
ହୁଁ ଡାଲମା ହେଇଗଲା, ଏଇ ସୁବିଧା ଭାତ ଖୋଇଦିଅ।
ହଁ, ନା ସେ ଆଚାର ଦେଇକି ଖାଇବ।
କଲରାଟା ଭାଜିବା, ଶାଗଟା ଗାଧୁଆ ପାଧୁଆ କଲାବେଳକୁ ଭଜା ହେବ। ଆଉ
ଡାଲମାରେ ଡାଲମା ମସଲା ପକେଇଛ କି?
ନା ନା, ଡାଲମା ମସଲା କଣ ସବୁଦିନ ପକା ହବ? ଯୋଉଦିନ ଡାଲମା ପକେଇବା କଥା ପକେଇବୁ ନା। ଆଉ ଇସୁ, ଏ ଇସୁ, ମତେ ଅନେଇଲୁ ଟିକେ। ଏ ତ ମୋବାଇଲରେ ମାତିଛି, ତୁ କରିବୁ କ'ଣ? ମୋବାଇଲରେ ମାତିଛି ତାର, ମୋବାଇଲ ଦେଖା ଚାଲିଛି। ଆଉ ବାପା ହୋଟେଲରେ ଡାଲମା କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି ଟିକେ କେମିତି କହିଦିଅ।
ଟେଷ୍ଟି?
ଟେଷ୍ଟି।
ଆଉ ତାହେଲେ ଡାଲମାଟା ଭଲ ଲାଗୁଛି। ଆଁ,
ଇଏ
ତୋର ଢାବାରେ କ'ଣ ଖାଇବୁ ଆଜି? ମୋ ଖାଦ୍ୟ ଆମ୍ବ ଆଚାର ମିଲ୍ 50 ଟଙ୍କା, ବାକି ନାହିଁ।
ଆମେ ଡାଲମା ଖାଇବୁନି, ତାମାନେ ଆମର 10 ଟଙ୍କା କଟିଲା।
ଠିକ୍ ଅଛି, 10 ଟଙ୍କା କମେଇକି ଦେବ। ଯେ ଡାଲମା ନ ଖାଇବ 10 ଟଙ୍କା କମେଇକି ଦେବ। ଆଉ
ଆମ 40, 40ରୁ, ହଁ 40।
ମୋର
ଠିକ୍ ଅଛି, ଆଉ 40 ଟଙ୍କିଆ ମିଲ୍। ଆଉ ମୋର ରୋଷେଇ ସରିଗଲା। ଇଏ ଡାଲମା, କଦଳୀ ଆଳୁ ଭଜା, କଲରା ଭଜା, ମସଲା ଦେଇକି ଭାଜିଛି, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ନାହିଁ। ଆଉ ଅଦା ରସୁଣ ନା ପିଆଜ ରସୁଣ ଆଜି ପଡ଼ିବନି, ସେଥିପାଇଁ ଏଠି ଶାଗ ଭଜା ହେଇଗଲା, କଖାରୁ ଦେଇକି ଶାଗ ଭଜା। ଏଠି ଭାତ ବି ଗଳା ହେଇଛି। ଏଇଟା ମୋ ସିଷ୍ଟମରେ ଭାତଟା ଗାଳିଛି। ଆଉ ରେଡ଼ି ହେଇଗଲା, ଏବେ ହୋଟେଲ ଖୋଲିଦେବା। ଆଉ ହୋଟେଲ କଷ୍ଟମର ଆସିବେ, ତାଙ୍କ ପାଇଁ ମିଲ୍ ରେଡ଼ି କରିଦେବା। ଆଜି ମୋର 40 ଟଙ୍କିଆ ମିଲ୍। ଏମାନଙ୍କର 40 ଟଙ୍କିଆ ମିଲ୍ରେ କ'ଣ ଦିଆହେଇଛି? ଭାତ, କଦଳୀ ଆଳୁ ଭଜା, ଆଉ କଲରା ଭଜା, ଶାଗ କଖାରୁ ଭଜା।
କଲରା ଭଜା, ଶାଗ। ଆଉ ଆଚାର କାଇଁ?
ଆଚାର ଦିଆହବ, ଆଚାର ଆଣିଛ। ଆରେ ଆଚାର ଟିକେ ଦିଅ ରେ ବିଶୁ, ଟିକେ ଆଚାର ଦିଅ।
ଆଚାରକୁ ମିସ୍ କରିଦେଲା 40 ଟଙ୍କା ପାଇଁ।
50 ଟଙ୍କାରେ, 50 ଟଙ୍କା ଦେଲେ ଡାଲମା ଦେବି। ଆଉ
ଆମେ ଯେହେତୁ ଖାଇବୁନି, ସେଥିପାଇଁ ନବୁନି। ଆଉ କି ଗରମ ଭାତ ଗୁଡ଼ା!
ଆଜି ଶାଗଟା ଖାଇକି ଯିବୁ।
ହେଁ,
ଆଳୁ ଶାଗଟା ଖାଇବାକୁ ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ଭଲ ଲାଗନ୍ତାନି, ଭଲ କଥା।
ଟେଷ୍ଟି ହେଇଛି ଖାଇବା ଆଜି।
ଶୋଇପଡ଼ିଛି।
ସବୁ ଖାଇଦେଲେ, ଆମ ପାଇଁ କିଛି ନାହିଁ। ଲୋ।